ନମସ୍କାର, ଆମର ଟିଭି ତରଫରୁ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ମା। ଶରତର ଏହି ପବିତ୍ର ମୁହୂର୍ତ୍ତରେ ସମଗ୍ର ଧରାଧାମରେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ଶାରଦୀୟ ଦୁର୍ଗା ପୂଜା। ସେଥିପାଇଁ ତ ସମସ୍ତ ଶକ୍ତିପୀଠମାନଙ୍କରେ ଚାଲିଛି ପୂଜା ପାଠ, ପାର୍ବଣର ମହକରେ ମହକୁଛି ସମଗ୍ର ବିଶ୍ୱ। ଆସନ୍ତୁ ଦେଖିବା ଶାରଦୀୟ ଦୁର୍ଗା ପୂଜା ଉପରେ ଆମର ଟିଭିର ଏକ ସ୍ୱତନ୍ତ୍ର ରିପୋର୍ଟ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଜଗଜ୍ଜନନୀ ମା ଦୁର୍ଗାଙ୍କ ଶାରଦୀୟ ପୂଜା ଉପଲକ୍ଷେ ଆରମ୍ଭ ହୋଇଯାଇଛି ନବରାତ୍ର ପୂଜା। ପ୍ରଥମ ଦିବସରେ ମା ଶୈଳପୁତ୍ରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏହି ଅବସରରେ ଚଣ୍ଡୀପାଠ, ହୋମ, ଯଜ୍ଞରେ ପୀଠଗୁଡ଼ିକ ପ୍ରକମ୍ପିତ ହୋଇଉଠୁଛି।
ମୁଇଁ ରିନୁ ରଥ। ମାଙ୍କର ଦର୍ଶନ, ମାଙ୍କର ବାବଦେ ତ କିଛି କହିବାରଟା ବହୁତ ମୁସ୍କିଲ ହେ। ତାଙ୍କର ପାଖେ କିଛି କହିବି ନାଇଁ ହୁଏ। ମା ସବୁ ଦୁଃଖ ବୁଝସନ୍, ସେ ସର୍ବସହନୀ, ସେ ନବଦୁର୍ଗା ଭେଷ ଆଇ ତାଙ୍କର ଶୈଳପୁତ୍ରୀ ରୂପ ହେ। ସେଥିର୍ଲାଗି ଆମେ ଦର୍ଶନ କରବାର୍ ଲାଗି ଆସିଛୁ। ତାଙ୍କର ପାଖେ ଆମେ ଦୀପ ବି ବସାସୁଁ ସବୁ ବର୍ଷ, ଆରୁ ମାଙ୍କର ଆଶୀର୍ବାଦରୁ ସବୁ ମିଲ୍ସି ଆଉ ସବୁ ଏଇଟା ହେସି। କୋଟି କୋଟି ନମସ୍କାର ମାଙ୍କର ପାଖେ, କୋଟି କୋଟି ପ୍ରଣାମ କି ମୋର ସବୁ ଦୁଃଖ ସେ ପୂରଣ କରୁନ୍ ଆଉ ଆଗକେ ବି କରୁଥାଉନ୍। ଏତ୍କି ମାଙ୍କର ପାଖେ ମୋର ପ୍ରାର୍ଥନା ହେ। ମା ସର୍ବସହନୀ, ସାରା ସୃଷ୍ଟିକେ ତାଙ୍କର ପଣ ତଲେ ଘଣ୍ଟ ଘୁଡ଼ିକି ରଖିଥାଉନ୍।
ରାଜନନ୍ଦିନୀ କର। ଆଜି ନବରାତ୍ରିର ପହିଲା ଦିନ ଆଉ ଆମେ ଆସିକିରି ଇନ ଦୀପ ଲଗେଇକିରି ଆମର ମନସ୍କାମନା ପୁରା କରୁଛୁ, ଅଖଣ୍ଡ ଜାଳୁଛୁ, ତାଙ୍କୁ ମାନେ ତାଙ୍କର ସାମ୍ନାରେ ଆମର ସବୁ ଦୁଃଖ ଗୁହାରି ଜଣାଉଛୁ। ଆଉ ଯେନ୍ଥିର୍ଲାଗି କି ଆମେ ବହୁତ ଭାଗ୍ୟବାନ କି ଆମେ ଆସି ଆମକୁ ତାଙ୍କର କେତେ ଲୋକଙ୍କୁ ତ ଦର୍ଶନ ବି ମିଳି ନାଇପାରେ, ଆମେ ଭାଗ୍ୟବାନ କି ଆମକୁ ଦର୍ଶନ ମିଳିପାରୁଛେ ତାଙ୍କର ମାଙ୍କର, ଆଉ ତାଙ୍କର ଆଶୀର୍ବାଦ ଆମର ଉପରେ ଥାଉ ସବୁବେଳେ।
ଏ ପରିପ୍ରେକ୍ଷୀରେ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପଣ୍ଡିତ ଝାଙ୍କର ପୂଜାପାଠ କରୁଥିବା ସମୟରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଦେବୀଙ୍କ ଦର୍ଶନ କରିବା ସହିତ ମାନସିକ ଅଖଣ୍ଡ ପ୍ରଜ୍ୱଳନ ଦୀପଦାନ କରି ନିଜର ସକଳ ଦୁଃଖ କଷ୍ଟ ନିବାରଣ ସକାଶେ ପ୍ରାର୍ଥନା କରୁଛନ୍ତି। ବରଗଡ଼ ହାଟପଦାସ୍ଥିତ ଦୁର୍ଗା ମନ୍ଦିର ପରିସରରେ ମଧ୍ୟ ଚାଲିଛି ଏହି ସ୍ୱତନ୍ତ୍ର ପୂଜାପାଠ। ଶହ ଶହ ଶ୍ରଦ୍ଧାଳୁ କରୁଛନ୍ତି ଜଗଜ୍ଜନନୀଙ୍କ ଦର୍ଶନ। ଅନ୍ୟତମ ପୀଠ ମା ଶ୍ୟାମାକାଳୀ ମନ୍ଦିରରେ ମାଙ୍କ ଶୈଳପୁତ୍ରୀ ବେଶକୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଏହି ପୀଠଗୁଡ଼ିକରେ ରୀତିନୀତି ଅନୁସାରେ ପୂଜାପାଠ ଆରମ୍ଭ ହୋଇଛି। ଦେବୀଙ୍କ ମହାସ୍ନାନ, 64 ଉପଚାର ପୂଜା, 10 ମହାବିଦ୍ୟା ପୂଜା, ଚଣ୍ଡୀହୋମ ପ୍ରଭୃତି ହୋଇଯାଇଛି।
ଆଜ୍ଞା, ମୋର ନାଁ ହେଉଛି ପଣ୍ଡିତ ଅନନ୍ତ ଶତପଥୀ, ମା ଶ୍ୟାମାକାଳୀ ମନ୍ଦିର ପୂଜକ। ଆଜି ସକାଳେ ହଜାର ହଜାର ସଂଖ୍ୟାରେ ଏଠିରେ ଅଖଣ୍ଡ ଦୀପ ସ୍ଥାପନ ହେସି। ଆପଣମାନେ ଦେଖିଥିବେ ଅଖଣ୍ଡମାନେ କେତେ ବସୁଛି ଯେ। ଆଉ ଏହି ଅଖଣ୍ଡ ଦୀପ ସ୍ଥାପନ କରିବା ଦ୍ୱାରା 9 ଦିନ ପର୍ଯ୍ୟନ୍ତ ଯେନ୍ ଜାଲସନ୍ ଭକ୍ତମାନଙ୍କର ବିଶେଷ କରି ହେଉଛି ବହୁତ ମନୋକାମନା ପରିପୂର୍ଣ୍ଣ ହେଉଛି। ଆଜିଠାରୁ ଯେନ୍ 9ଟା ବେଶ ହେବେ, ଏଥିରେ ହେଉଛି ପ୍ରଥମ ଶୈଳପୁତ୍ରୀ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟନୀତି ଚ, ସପ୍ତମಂ କାଳରାତ୍ରିତି ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏଇ ନବଦୁର୍ଗାଙ୍କର ଯେଉଁ ପ୍ରଥମରୁ 9 ଦିନ ପର୍ଯ୍ୟନ୍ତ 9ଟା ବେଶ ହେସନ୍ ଏବଂ ନବମରେ ସିଦ୍ଧିଦାତ୍ରୀ ଦେବୀଙ୍କର ପୂଜା ହେସି। ଯେଇ ନବଦୁର୍ଗାଙ୍କର ପୂଜା କରସି, ଶେଷରେ ସିଦ୍ଧିଦାତ୍ରୀଙ୍କର ପୂଜା ଯେତେବେଳେ କରବା, ସେଇ ସିଦ୍ଧିଦାତ୍ରୀ ତାଙ୍କୁ ସିଦ୍ଧି ବରଲାଭ କରିଥିସନ୍।
ସେହିପରି ବରଗଡ଼ ନାୟକପଡ଼ାଠାରେ ଥିବା ଗୌରୀ ମଣ୍ଡପରେ ଆରମ୍ଭ ହୋଇଯାଇଛି ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ସହ ନବରାତ୍ର ପୂଜା। ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳା ସହ ମାଙ୍କ ଦର୍ଶନ କରିପାରିବେ, ସେଥିପାଇଁ ପରିଚାଳନା କମିଟିମାନଙ୍କ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥାମାନ କରାଯାଇଛି।
ମୋ ନାଁ ସମୀର କୁମାର ପ୍ରଧାନ, ସମଲେଶ୍ୱରୀ ମନ୍ଦିର ପରିଚାଳନା କମିଟିର ସଭ୍ୟ। ଆଜି ସମଲେଶ୍ୱରୀ ଦେବୀଙ୍କର ଶାରଦୀୟ ପୂଜାର ଆଜି ଆରମ୍ଭ ଦିନ। ଆଜିଠୁ ପୂଜା ଆରମ୍ଭ ହେଲା ସକାଳ 7:45ରୁ। ଭକ୍ତମାନେ ଆସିକି ନିଜର ମାନସିକ ଅଖଣ୍ଡ ଦୀପ ପ୍ରଜ୍ୱଳନ କଲେ। ପୂଜା ତ ସବୁଦିନ ହେବ, କିନ୍ତୁ ବିଧିବିଧାନ ଅନୁସାରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀଟା ସବୁଥିରେ ଆମର ବଡ଼ ପୂଜା ଏବଂ ଭକ୍ତଙ୍କର ପାଇଁ ତାଙ୍କ ପାଇଁ ବିଶେଷ ଭୋଗର ବ୍ୟବସ୍ଥା କରାଯାଇଛି ଏବଂ ବିଜୟା ଦଶମୀ ଦିନ ପୂଜାର ଆମର ଉଦଯାପନ ହେବ।